ଲଗାତାର ଭାବେ ଅଗ୍ନିକାଣ୍ଡ ଘଟିବାରୁ ଗାଁ ଛାଡ଼ିଲେ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ କନ୍ଦରଶିଙ୍ଘା ସବରସେ ଗାଁରେ ଏଭଳି ଘଟଣା ଘଟିଛି। ଠାକୁରଙ୍କ କୂପରୁ ଏହି ଅଗ୍ନିକାଣ୍ଡ ଘଟୁଥିବା ଭାବି ଗାଁ ମୁଣ୍ଡରେ ପୂଜାପାଠ କରିଛନ୍ତି ଗ୍ରାମବାସୀ। ତେବେ ଏ ବାବଦରେ ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ତହସିଲଦାର ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ଏଭଳି ଘଟଣାକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗାଁରେ 4-5 ଦିନ ହେଲା ଏମିତି ନିଆଁ ଲାଗୁଥିଲା। ପ୍ରତି ଘର ପ୍ରତିଦିନ ଦିନେ ଜଣକା ଗୋଟେ ଘର ପୋଡ଼ିକିରି 3-5 ଦିନ ଯାଏଁ ଲାଗିଲା। 5 ଦିନ ଲାଗିଲା ପରେ ଆଜି ଆମେ ଗାଁର ସମସ୍ତେ ଇଏ ହେଇ ଗୋଟେ ପଣା ପାଣି ଦେଇ ଗାଁର ଠାକୁର ଆଣି ଗୋଟେ ଇଏ କରୁଛୁ, ପୂଜା ଅର୍ଚ୍ଚନା କରୁଛୁ। ଆଉ
ଘର ତ 4-5 ଦିନ ହେଲା ନିଆଁ ଲାଗୁଛି, ଅଚାନକ ନିଆଁ ହଉଛି। ଆଉ ଆଜି ଟିକେ ପୂଜା ଅର୍ଚ୍ଚନା କରୁଛୁ ମାଙ୍କ ପାଇଁ, ଆଉ ପୂଜା ଅର୍ଚ୍ଚନା କରୁଛୁ ଆଜି ଶାନ୍ତି ପାଇଁ, ଗାଁ ଶାନ୍ତି ପାଇଁ।
ତହସିଲଦାର ମୁଁ ଏବଂ ଆର୍ଆଇ ଗାଁରେ ପରିଦର୍ଶନ କରି ଆସିଛୁ। କୌଣସି ପ୍ରକାର ଭୌତିକ କାଣ୍ଡ ଯୋଗୁଁ ଏମିତି ଯୋଉ ହଉଛି ବୋଲି ଲୋକମାନେ ବୁଝୁଛନ୍ତି, ସେଟା ସମ୍ପୂର୍ଣ୍ଣ ମାନେ ଭିତ୍ତିହୀନ। ଲୋକମାନଙ୍କୁ ଆମେ ସେନ୍ସିଟାଇଜ କରିବାର ବ୍ୟବସ୍ଥା କରୁଛୁ ଏବଂ ଯୋଉ ଲୋକମାନେ ଏଇ ଟାଇପର ଜିନିଷକୁ ଏନକରେଜ କରୁଛନ୍ତି, ତାଙ୍କୁ ଆଣ୍ଟି ୱିଚକ୍ରାଫ୍ଟ ଆକ୍ଟ ଅନୁସାରେ ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ମୁଁ ଏସ୍ପି ଚାହୁଁଛି।